ସମ୍ବଲପୁର ପୋଲିସ ହାତରେ ନକଲି ନିଯୁକ୍ତି ଗ୍ୟାଙ୍ଗ ଧରାପଡ଼ିଲେ। ନକଲି ନିଯୁକ୍ତି ଗ୍ୟାଙ୍ଗ ଜଣେ ମହିଳା ଏବଂ ଜଣେ ପୁରୁଷ ଗିରଫ ହୋଇଛନ୍ତି। ନଗଦ ୬୨ ଲକ୍ଷ ୧ ହଜାର ଟଙ୍କା ଜବତ ହୋଇଛି। ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ନକଲି ଚାକିରି ଦେଇ 12,000 ଟଙ୍କା ନେଉଥିଲେ। ପାଖାପାଖି 2000ରୁ ଅଧିକ ଲୋକଙ୍କୁ ଠକିଥିବା ନେଇ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଗିରଫ ହୋଇଥିବା ଅଭିଯୁକ୍ତ ଗୋଟିଏ ବଡ଼ ସିଣ୍ଡିକେଟ୍ ଚଳାଉଥିବା କହିଛନ୍ତି ସମ୍ବଲପୁର ଏସ୍ପି। ଲୋକଙ୍କୁ ପ୍ରଥମେ ଛୋଟ ଛୋଟ ମିଟିଂ କରି ଭରସା ଦେଉଥିଲେ। ଏହାପରେ ମହାନଗରରେ ଚାକିରି କରାଇଦେବା ନାଁରେ 12,000 ଟଙ୍କା ଲେଖାଏଁ ନେଉଥିଲେ। ଗତକାଲି ଏକ ବଡ଼ ମିଟିଂ ସମ୍ବଲପୁରରେ ହେଉଥିବା ବେଳେ ବୁର୍ଲା ପୋଲିସ ସେମାନଙ୍କୁ ଉଠାଇ ଆଣି ପଚରାଉଚରା କରିବା ବେଳେ ସବୁ ସତ ସାମ୍ନାକୁ ଆସିଛି।
କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାରେ ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ और ତାର ବ୍ୟାଙ୍କ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କ୍ୟାସ୍ରେ ହିଁ ପଇସା ଦେଉଥିଲେ और କ୍ୟାସ୍ରେ ହିଁ ପଇସା ସେ ନେଉଥିଲେ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଅଛନ୍ତି ସମ୍ବଲପୁର ଚୈତନ୍ୟ ନାୟକ। ଚୈତନ୍ୟ, ପୁରା ଘଟଣା ସମ୍ପର୍କରେ ଦର୍ଶକଙ୍କୁ ସୂଚନା ପ୍ରଦାନ କରନ୍ତୁ।
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଆମେ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ ଏବଂ ଯେତେବେଳେ ଖବର ପ୍ରସାରଣ ହେଲା ପରେ ଘଟଣାରେ ଯେଉଁ ହିତାଧିକାରୀମାନେ କାମ କରିବା ପାଇଁ 12,000 ଟଙ୍କା ଲେଖା ଦେଇ ସୁଇପର କାମ ପାଇଁ ଆବେଦନ କରିଥିଲେ, ସେମାନେ ବର୍ତ୍ତମାନ ଏବେ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୋଲିସ କର୍ମଚାରୀମାନେ ସେମାନଙ୍କୁ ବୁଝାଇ ସୁଝାଇ କେମିତି ବିଦାୟ କରିବେ ସେ ଚିନ୍ତାରେ ଅଛନ୍ତି। ଲୋକଙ୍କୁ ବୁଝାସୁଝା କରୁଛନ୍ତି। ପ୍ରତିକ୍ରିୟା ନେବା। କ'ଣ ହେଲା ମାଉସୀ, କ'ଣ ହେଲା କହ?
ଆମେ 12,000 ଟଙ୍କା ଦେଇଛୁ ଆଉ ଆମକୁ ସବୁଦିନ କାମ ଦେମି ବୋଲିଛି। ସେ କାମ ନାଇଁ ଦେଇ ଛୁଟି ବହୁତ କଲା। ଆଉ ଫେର୍ ବି ଆମେ ଯେନ୍ 15 ଦିନ କାମ କରିଛୁ 2 ମାସ ଭିତରେ, ସେ 15 ଦିନର ପଇସା ବି ଆମକୁ ନାଇଁ ଦେଇ।
ଯେ ତୁମେ ଏବେ ଖବର ପାଇଲ କି ଏଇଟା ଗୋଟେ ଠକଟେ ଠକ କାମ ଚଲାଉଥିଲା ବୋଲିକିରି ଏବେ ଖବର ପାଇଲ?
ହଁ, ଏବେ ପାଇସାରିଛୁ।
ହଁ, ଏବେ।
ଏବେ ଖବର ପାଇଛୁ ସେ ଠକ କରୁଛେ ବୋଲିକରି। ବାକି ଆମକୁ ଆମର ପଇସା ଜରୁରୀ ଅଛି, ଦରକାର ଅଛି ଆମକୁ। ଯେନ୍ସି ହାଲତରେ ବି ଆମର ପଇସା ଦରକାର।
ସେ ଠକ ନାଇଁ। ଆମେ ଦେଖ, ସେ ଥାନାରେ ରଖିଥିଲେ, ବୁର୍ଲା ଥାନାରେ ଯେ ସେ ବୁର୍ଲା ଥାନା ବାଲା ଆମକୁ ଟାଇଟ୍ ଦେଇଦେଲା, ଖେଦିଦେଲା ପୁରା ହେଲା। ଆମର ପଇସା ଯେତେ ଜବତ କରିଛେ ପୁରା ପେକ୍ କରି ସେ ତାର ଟେବୁଲରେ ରଖିଛେ। ଆମର ପଇସା କାହିଁ ନେବେ ଥାନା ବାଲି? ହଁ, ଆମର ପଇସା ଆମକୁ ଫିରେଇ ଦଉଁ, वापस କରୁ। ଆଜନ୍ କେସ୍ ପତ୍ର ହେଲା, ଏଇଟା ହେଲା, ସେଟା ହେଲା, ସେଟା ନାଇଁ ମିଲବା।
ଥାନାରେ ଏବେ ସାର୍ ବି କହୁଛନ୍ କି ଯେ ଦିନେ କି 2 ଦିନ କାମ କରିଛେ ସେ ତାର ହିଁ ପଇସା ମିଲବା, ଆଉ ବାକି ଲୋକର ପଇସା ନାଇଁ ମିଲେ ବୋଲିକରି। ବାକି ଆମେ ତ ଏତ୍କି ଦିନ କାମ କରିଛୁ, ଆମକୁ 8 ଦିନର ପଇସା ମିଲିଛେ, ଆଉ ବାକି ଦିନର ପଇସା କେନ୍ତା ନାଇଁ ମିଲେ? ଆମେ 12,000 ଯେହେତୁ ଦେଇଛୁ, ଆମକୁ ଆମର ପଇସା ଦରକାର ଅଛି ଯେନ୍ସି ବି ହାଲତରେ।
ଆରେ ପୁଲିସ ଥାନା ନିକେ ଆଇଲେ ପୁଲିସ ବାଲେ ବି ନାଇଁ ଶୁନବାର। ଆମେ ଥାନା ଯାଇଥିଲୁ ବୁର୍ଲା ଥାନା ସକାଳ 6 ବଜୁଛେ, ଏତେ ବେଲେ ହେଲାନ, ଭୁକା ସୁସା ଅଛୁ। କାଥି ଲାଗି ଆମର ପଇସା ଆମକୁ ଦିଲଉଁ? ଆଁ ଆର୍ ଉଲ୍ଟିଆ ଗଲା ବେଲେ ପୁଲିସ ଆମକୁ ମାରା ମାରି କରି ଖେଦୁଛେ। କାଁ କରି ଖେଦବା? ଆଁ ଆମର ପଇସା ତୁମର ପଇସା, ଯାଅ ତୁମର ଥାନାରେ କର, ସିନ୍ଦୁରପାକ ଥାନାରେ କର, ହେନ୍ତା କହିବା କାହିଁ? ଥାନା ବାଲେ ତ ସବ କର ରାତ ନା। ଥାନା ବାଲେ ସବ କର ନା।
ହେଇଥିଲା ସେଟା ଆମର ଏରିଆରୁ ପୁଲିସ ମାନେ ଆଣିଲେ କାହିଁ ତାକେ? ସେ ତ ଆମକୁ କାମ ଦଉଥିଲା ଆର୍ ଆମକୁ ମାଡ଼ ଫେର ମାରବେ କାଁ ଲାଗି? ହେତେ ଯେ କହୁଛନ୍ ପୁଲିସ ମାନେ।
ଖେଦିଦେଲେ କାଲିକା ଆମକୁ।
ହେଁ।
ଆମେ ଯାଇଥିଲୁ ବୁର୍ଲା ଥାନା ନୁ, ତୁମେ ସେ ଥାନକେ ଯ ବୋଇଲେ, ସମ୍ବଲପୁର ଥାନାକେ ଯ ବୋଇଲେ, ଆଉ ଆମେ ଇନ ଶୁନୁ ସେନ ତୁମରଟା ଶୁନମୁ ବୋଇଲେ ଆଉ କହିଲେ।
ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଦେଖୁଥିଲେ ଆପଣ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ। ଯେଉଁ ହିତାଧିକାରୀମାନେ 12,000 ଟଙ୍କା ଦେଇ ଏଇ ସିଣ୍ଡିକେଟ୍ ମଧ୍ୟରେ ଫସିଥିଲେ ଏବଂ କିଛି ସେମାନଙ୍କ ସେଲେରୀ ସେମାନେ ପାଉଥିଲେ, କିଛି ଜଣ ପାଉଥିଲେ ଏବଂ କିଛି ଜଣଙ୍କ ସେଲେରୀ ରହିଯାଇଥିଲା। ତ ଏବେ ସେ ଅଭିଯୁକ୍ତ ଦ୍ୱୟ ଗିରଫ ହେଲା ପରେ ଏମାନେ ଏବେ ତାଙ୍କର ଯେଉଁ ଟଙ୍କା ଫେରି ପାଇବା ପାଇଁ ଏସ୍ପି କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ବର୍ତ୍ତମାନ ଯାହା ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ପୋଲିସ ମାନେ ତାଙ୍କୁ ଏଠୁ ବୁଝେଇ ସୁଝେଇ ଘଉଡ଼ିବା ପାଇଁ ଚେଷ୍ଟା କରୁଥିଲେ। ତ ଏସବୁ ତମାମ ଦିଗ ଭିତରେ ଯଦି ଆମେ ଦେଖିବା, ନିରୀହ ଲୋକଙ୍କୁ ଛୋଟ ଛୋଟ ବୈଠକ କରି କାମ ଦେବା, ସୁଇପର କାମ ଦେବା ପାଇଁ ତାଙ୍କୁ ଆଶ୍ୱାସନା ଦେଇ ତାଙ୍କଠୁ 12,000 ଟଙ୍କା ଲେଖାଏଁ ଠକି ନେଉଥିଲେ ଏବଂ ପରେ ସେଇ ସବୁ ବୈଠକ ଏବେ ବିରାଟ ବୈଠକ ହେଉଥିଲା ଏବଂ ସେଠି ଲୋକଙ୍କୁ ବିଶ୍ୱାସ ଯୋଗାଉଥିଲେ। ତ ଏବେ ସମସ୍ୟା ହେଉଛି, ଯେଉଁ ସୁଇପରମାନଙ୍କୁ ନେଇକି ଗୋଟେ ସୁପରଭାଇଜର ଥିଲେ, ସେ ସମସ୍ତଙ୍କ ପଇସା ସେଠୁ କଲେକ୍ସନ କରି ଏମାନଙ୍କୁ ଦେଉଥିଲେ। ତ ଅସୁବିଧା ହେଉଛି, ଏବେ ସେ ସୁପରଭାଇଜର ଯିଏ ଥିଲେ ତାଙ୍କୁ ଏବେ ଏମାନେ ଘେରାଉ କରିଛନ୍ତି, କାହିଁକି ନା ଗୋଟେ ଗୋଟେ ସୁପରଭାଇଜର ଯେଉଁ ଅଛନ୍ତି ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଡିପୋଜିଟ୍ ଦେଉଥିଲେ। ତ ଏବେ ସମସ୍ତେ ନିରୀହ ଯେଉଁ ଅଛନ୍ତି, ଏଇଟା ସମ୍ବଲପୁର ଲୋକ ନୁହନ୍ତି, ବରଗଡ଼ରୁ ମଧ୍ୟ ଆସିଛନ୍ତି କିଛି ଲୋକ, ସୋନପୁର ଜିଲ୍ଲାରୁ ମଧ୍ୟ କିଛି ଲୋକ ଆସିଛନ୍ତି ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବେ ଘେରାଉ କରିଛନ୍ତି। ଏମାନେ ସକାଳୁ 10ଟାରୁ ଆସିଲେଣି ଏବଂ ଏପର୍ଯ୍ୟନ୍ତ ଏସ୍ପି ସହିତ ଦେଖା ହେଇପାରିନାହିଁ। ତ ପୋଲିସ ମାନେ ତାଙ୍କୁ ବୁଝାସୁଝା କରିକି ଏଠୁ ଘୋଡ଼େଇ ଦେଇଛନ୍ତି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ।